ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଉଛି। ଏହି ଅବସରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଭୋର 4ଟାରୁ କ୍ଷୀର, ଚୁଆ ଏବଂ ମହୁରେ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ସକାଳ 5ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା ସହିତ ବ୍ୟାପକ ପୋଲିସ ଫୋର୍ସ, ସ୍ୱେଚ୍ଛାସେବୀ ମୁତୟନ ଅଛନ୍ତି। ମହାବିଷୁବ ସଂକ୍ରାନ୍ତିରେ ମାଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଅଛନ୍ତି। ସ୍ୱପ୍ନେଶ୍ୱର, କିଭଳି ଚାଲିଛି ମାଙ୍କର ଦର୍ଶନ?
ରାଧେଶ୍ୟାମ, ଦିନ ତମାମ ଆମେ ଦେଖୁଛନ୍ତି କେଉଁଭଳି ଭାବେ ଭକ୍ତଙ୍କ ଭିଡ଼। ସକାଳ ପହରୁ 5ଟାରୁ ଯେତେବେଳେ ପହଡ଼ ଖୋଲାଗଲା ତାପରେ ପରେ ଆରମ୍ଭ ହୋଇଯାଇଥିଲା ଏବଂ ବର୍ତ୍ତମାନ ସ୍ଥିତି ଯଦି ଆମେ କହିବା, ଯେତିକି ଦିନ ବଢ଼ି ଚାଲିଛି ସେତିକି ଭକ୍ତଙ୍କ ଭିଡ଼ ବଢ଼ି ଚାଲିଛି। ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଛି। ଆଜି ଯେହେତୁ ଓଡ଼ିଆ ନବବର୍ଷ, ଏଇ ଓଡ଼ିଆ ନବବର୍ଷରେ ମାଙ୍କୁ ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ। ଯାହା କଥାରେ ଅଛି, ଆଜିର ଦିନରେ ସୁନାବେଶରେ ମାଙ୍କୁ ଯିଏ ଦର୍ଶନ କରେ ତାର କୋଟି ଜନ୍ମର ଲାଭ ସେ ପାଇଥାଏ, କୋଟି ଜନ୍ମର ଶୁଭ ଫଳ ମିଳିଥାଏ। ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବେ ପୁରା ଧାଡ଼ିରେ ଲାଗିକି ଭକ୍ତମାନେ ଡାଲା ଧରିକି, ପୂଜା ଡାଲା ଧରିକି, ଭୋଗ ଡାଲା ଧରିକି ଦର୍ଶନ କରୁଛନ୍ତି ମାଙ୍କର। ଏବଂ ଯଦି ଆମେ କହିପାରିବା, ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି, ଅତ୍ୟଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କେଉଁଭଳି ଭାବେ ଏତେ ଲକ୍ଷାଧିକ ଲୋକ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ। ଆମ ସହିତ ଅଛନ୍ତି କିଛି ଭକ୍ତ। ଆଜ୍ଞା, କେଉଁଭଳି ଭାବେ ଦର୍ଶନ କଲେ ଆଜିର ଦିନରେ?
ଆଜ୍ଞା, ଆଜି ଆମର ଏଇ ଯେଉଁ ବିଶ୍ୱ ସଂକ୍ରାନ୍ତି, ମହାବିଶ୍ୱ ସଂକ୍ରାନ୍ତିରେ ମା ତାରିଣୀଙ୍କର ଆମେ ଆସିଥିଲୁ ଘସିପୁରାରୁ ହସନପୁର। ଆଉ ଦର୍ଶନ ଏକଦମ ସୁନ୍ଦର ଦର୍ଶନ, ଶୃଙ୍ଖଳା ସହିତ ହେଇଛି, ସାଜସଜ୍ଜା ବହୁତ ଉତ୍ତମ ହେଇଛି। ଫୁଲ ବହୁତ ପ୍ରକାର ଫୁଲ ଦିଆହେଇଛି, ଯେଉଁଟା ଦର୍ଶକଙ୍କର ମନ ମୋହୁଛି। ଆଉ ବହୁତ ଶୃଙ୍ଖଳା ସହକାରେ ସବୁ ବ୍ୟବସ୍ଥା ଆମର ମନ୍ଦିର ପ୍ରଶାସନ କରିଛନ୍ତି। ଆଉ ପୋଲିସ ପ୍ରଶାସନ ମଧ୍ୟ ଭଲ ଭାବରେ ଲୋକମାନଙ୍କୁ ଧାଡ଼ିରେ କ୍ୟୁ କରିକି ଦର୍ଶନ କରୁଛନ୍ତି। ଆଉ ତାହେଲେ ଏକଦମ ଉତ୍ତମ।
ନିହାତି ଭାବରେ ଆମେ ଶୁଣୁଥିଲେ ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଛି, ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ସ୍ୱେଚ୍ଛାସେବୀମାନେ ଲାଗି ରହିଛନ୍ତି। ଆଉ ଜଣେ ଅଛନ୍ତି।
ବହୁତ ସୁନ୍ଦର ଦର୍ଶନ ହେଲା। ମୁଁ ଭାବିନଥିଲି ଆଜି ପଣା ସଂକ୍ରାନ୍ତି, ଭାବିଲି ବହୁତ ଭିଡ଼ ହେବ, ଦର୍ଶନ କରିହେବନି, କିନ୍ତୁ ଆମେ ଏତେ ସୁନ୍ଦର ଭାବରେ ଦର୍ଶନ କଲୁ, ଆମ ନିଜକୁ ଏତେ ଖୁସି ଲାଗୁଛି। ଆଉ ଆମେ ଯେଉଁମାନେ ଆସିଛୁ ବି ବହୁତ ଖୁସି ଲାଗିଲା କି ଯାଉ ଭଲରେ ଦର୍ଶନ ମାନେ ହେଇପାରିଲା।
ରାଧେଶ୍ୟାମ, ଯେଉଁଭଳି ଭାବେ ଶୁଣୁଛନ୍ତି, ଅସ୍ଥାୟୀ ଗୋଟେ କ୍ୟାମ୍ପ କରାଯାଇଛି, ମେଡ଼ିକାଲ କ୍ୟାମ୍ପ ମଧ୍ୟ କରାଯାଇଛି। ଯଦି କୌଣସି ଲୋକଙ୍କର, ଏତେ ଲୋକ ଅଛନ୍ତି, କାହାର ଯଦି ଦେହ ଖରାପ ହୁଏ ତେବେ ସେମାନଙ୍କୁ କେଉଁଭଳି ଭାବେ ଚିକିତ୍ସା ଯୋଗାଇ ହେବ, ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇଛି ପ୍ରଶାସନ। ଯଦି ଆମେ କହିପାରିବା, ସମସ୍ତେ ତୟାର ଅଛନ୍ତି। ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ। କ'ଣ ଆଜ୍ଞା ଭାବିଛନ୍ତି ମନରେ, ଆଜିର ଦିନରେ ମାଙ୍କୁ ଦର୍ଶନ କଲେ କ'ଣ ଫଳ ମିଳିଥାଏ?
ଆଜି ମାଙ୍କୁ ଦର୍ଶନ କଲେ ଭକ୍ତର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ସେଇ ସମସ୍ତେ ଏଇ ଆଶା ରଖି ବହୁତ ଲୋକ ଏଠି ସମାବେଶ ହେଇଛନ୍ତି ଏବଂ ଶୃଙ୍ଖଳା ସହିତ ଏଠି ଦର୍ଶନ ହେଇପାରୁଛି ମାଙ୍କର। ମାଙ୍କର ଆଜି ସୁନାବେଶ ଦେଖିଲେ ମନ ପୁରି ଉଠୁଛି ଏବଂ ମାଙ୍କର ମନବାଞ୍ଛା ସମସ୍ତଙ୍କର ଏଠି ପୂର୍ଣ୍ଣ ହେଉଛି।
ଗୋଟେ ବଡ଼ କଥା କହିବି, ଆଜି ହେଉଛି ପଣା ସଂକ୍ରାନ୍ତି। ନିଶ୍ଚିନ୍ତ ରୂପେ ଆମେ ଦେଖେଇବା କେଉଁଭଳି ଭାବେ ପଣା ପାଇଁ ମଧ୍ୟ ଧାଡ଼ି ଲାଗିଛନ୍ତି, ପଣା ଦିଆଯାଉଛି। ପ୍ରତ୍ୟେକ ଲୋକ ଯେଉଁମାନେ ଆସୁଛନ୍ତି ଏଠାକୁ, ମାଆଙ୍କୁ ଦର୍ଶନ କରିସାରିବା ପରେ ପଣା ପିଇବା ପାଇଁ ଲାଇନରେ ଠିଆ ହେଉଛନ୍ତି। ପ୍ରସାଦ ସେବନ ପାଇଁ ଲାଇନ୍ କରାଯାଇଛି। ଆଜି ପଣା ପିଇକି ଆତ୍ମତୃପ୍ତି ପାଇଯିବେ ଏଇ ଯେଉଁ ଭକ୍ତମାନେ ଅଛନ୍ତି। ଯେହେତୁ ଆଜିଠାରୁ ଖରା ଟିକେ ବହୁତ ଅଧିକ ବଢ଼ିବ, ଆଜି ମହାବିଷୁବ ସଂକ୍ରାନ୍ତି, ଆଜିଠାରୁ ଖରା ଅଧିକ ଅଧିକ ବଢ଼ିଥାଏ, ତେବେ ଏଇ ପଣା ପିଇବା ଦ୍ୱାରା ସେମାନେ ମହାତୃପ୍ତି ଲାଭ କରୁଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା, ଯେଉଁଭଳି ଭାବେ ପ୍ରଶାସନିକ ବ୍ୟବସ୍ଥା ଅଛି ଏବଂ ଯେଉଁଭଳି ଭାବେ ମନ୍ଦିରକୁ ସାଜସଜ୍ଜା
ଆଜି ଅଧିକ ସଂଖ୍ୟାରେ ମଧ୍ୟ ଭକ୍ତ ମଧ୍ୟ ଆସିଥିବେ ଦର୍ଶନ ପାଇଁ, ବାହାରୁ ମଧ୍ୟ ଆସିଛନ୍ତି, କିନ୍ତୁ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ବ୍ୟବସ୍ଥା କିଭଳି ହୋଇଛି?
ନିହାତି ଭାବରେ ବ୍ୟାରିକେଡ୍ ସହିତ ଯେଉଁଭଳି ଭାବେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ, ପଚାରି ବୁଝିବା। ଆଜ୍ଞା, ମନ୍ଦିର ଭିତରେ ଦର୍ଶନ ପାଇଁ କୋଉଭଳି ବ୍ୟବସ୍ଥା କରାଯାଇଛି?
ବହୁତ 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 ଭଲ, ବହୁତ ଭଲ। ମନ୍ଦିରରେ ଯେଉଁ ବାରିକେଡ଼ ହେରିକା ହେଇଛି, ବହୁତ ଲୋକ ସୁବିଧାରେ ଯାଇକି ମାଆଙ୍କ ଦର୍ଶନ କରିପାରୁଛନ୍ତି। ହଁ, କୌଣସି ଅସୁବିଧା ନାହିଁ କି ଯେଉଁ ଗ୍ରୀଷ୍ମ ପ୍ରଭାବ ବର୍ତ୍ତମାନ ଯେଉଁ ଚାଲିଛି ତାର ବି କିଛି ଅସୁବିଧା ନାହିଁ। ପୁରା ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରୁଛନ୍ତି ମାଆଙ୍କର।
ନିହାତି ଭାବରେ ଆଜ୍ଞା, ମନ୍ଦିର
ନିହାତି ମନ୍ଦିର ସମ୍ମୁଖରୁ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି, ତେବେ ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଅଧିକ ସୂଚନା ଦେଉଥିଲେ ଆମକୁ।